ଶାସକ ଦଳକୁ କରିଛନ୍ତି ଟାର୍ଗେଟ। ଆଉ କହିଛନ୍ତି ଯେ କଳ ବଳ ଲଗାଇ ଜିତିବାକୁ ଚାହୁଁଛି ଶାସକ ଦଳ। ଆଉ ଜବାବ ଦେଉଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଜବାବ ଦେଇକି ସେ କହିଛନ୍ତି ଯେ ଅର୍ଥ କାହା ପାଖରେ ଅଛି ସମସ୍ତେ ଜାଣନ୍ତି। ଆଉ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ କହିଛନ୍ତି ଯେ ଧାମନଗରରେ ସ୍ୱାଭିମାନ ଲଢ଼େଇ ଚାଲିଛି।
ପ୍ରଚାରରେ ଦୁଲୁକୁଛି ଧାମନଗର। ନିର୍ବାଚନ ମଇଦାନରେ ବୁଲୁଛନ୍ତି ବିଜେପି ବିଜେଡିର ମାଳ ମାଳ ନେତା। କିଏ ଦଳୀୟ ପ୍ରାର୍ଥୀଙ୍କୁ ସାଙ୍ଗରେ ନେଇ ରୋଡ ଶୋ କରୁଛନ୍ତି ତ କିଏ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଧାମନଗର ମଇଦାନକୁ ଯାଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଲେ ସିଧା ପ୍ରଚାର ନ କରି ବରଂ କର୍ମକର୍ତ୍ତା ବୈଠକ କରିଥିଲେ। ଆଉ ତାପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଧର୍ମେନ୍ଦ୍ର। ଅଭିଯୋଗ କରିଛନ୍ତି, ଧାମନଗରବାସୀଙ୍କ ଆକାଂକ୍ଷା ପୂରଣ କରିବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ହେଲେ ବିଜେପି ଧାମନଗରବାସୀଙ୍କ ଭରସାରେ ନିର୍ବାଚନ ଲଢୁଛି। ବାହାରେ ଯାହା ହେଉଛି ତାହା ଶାସକ ଦଳର ଚରିତ୍ର, ନେତୃତ୍ୱ ଏବଂ ସ୍ୱାର୍ଥର ପ୍ରତିଫଳନ। ଶାସକ କଳ ଏବଂ ଅର୍ଥବଳରେ ନିର୍ବାଚନ ଜିତିବାକୁ ପ୍ରୟାସ କରୁଛି ଶାସକ ଦଳ। ହେଲେ ମନମୁଖୀ ଶାସନ ବିରୋଧରେ ଭୋଟ ଦେବେ ଧାମନଗରବାସୀ ଏବଂ ବାଜି ମାରିବେ ସୂର୍ଯ୍ୟବଂଶୀ ସୁରଜ ବୋଲି କହିଛନ୍ତି ଧର୍ମେନ୍ଦ୍ର। ହେଲେ ଏଥର ଓଲଟ ପାଲଟ ପାଇଁ ଦମ ଦେଖାଉଛି ଶାସକ ଦଳ। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରିଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳ, ସୁଲତା ଦେଓ ଏବଂ ବିଧାୟକ ବ୍ୟୋମକେଶ ରାୟ। ତିହିଡି ବ୍ଲକର ତିନୋଟି ପଞ୍ଚାୟତରେ ବାଇକ୍ ଶୋଭାଯାତ୍ରା ଏବଂ ରୋଡ ଶୋ କରି ପ୍ରଚାର କରିଛନ୍ତି। ପ୍ରମିଳା ମଲ୍ଲିକ କହିଛନ୍ତି, କାହା ପାଖରେ ଅର୍ଥବଳ ଅଛି ତାହା ସମସ୍ତେ ଜାଣନ୍ତି। ଉପନିର୍ବାଚନରେ ହାରିବନି ବିଜେଡି।
ଆମର ଅପେକ୍ଷା, ଆମର ପୁରା ବିଶ୍ୱାସ ସୂର୍ଯ୍ୟବଂଶୀଙ୍କୁ, ବିଷ୍ଣୁବାବୁଙ୍କୁ ତାଙ୍କ ସ୍ମୃତିରେ ଜଣେ ଶିକ୍ଷିତ ଯୁବକ, ଜଣେ ଟାଣୁଆ ନେତୃତ୍ୱ ରଖୁଥିବା ବ୍ୟକ୍ତି, ତାଙ୍କୁ ଆଶୀର୍ବାଦ କରିବେ। ଏଇଠି ଶାସକ ଦଳ ତାଙ୍କର ଶାସନ କଳ ଆଉ ଅର୍ଥ ବଳକୁ ମାଧ୍ୟମ କରିଛନ୍ତି, କିନ୍ତୁ ବିଜେପି ସାଙ୍ଗରେ ଏ ଅଞ୍ଚଳର ଲୋକ ବଳ ଅଛି, ଏଇଟା ପ୍ରତୀତ ହେଉଛି। ଆମେ ଏ ନିର୍ବାଚନରେ ଜିତିବୁ, ଏଇଟା ଆମର ଦୃଢ଼ ବିଶ୍ୱାସ। ଆମେ ତ ଭାରତୀୟ ଜନତା ପାର୍ଟି ଧାମନଗରବାସୀଙ୍କ ଭରସାରେ ହିଁ ନିର୍ବାଚନ ଲଢୁଛି। ବାକି ଯୋଉଟା ବାହାରେ, ଆମ ବାହାରେ ହଉଛି, ସେଟା ତ ତାଙ୍କର ଚରିତ୍ର, ତାଙ୍କର ନେତୃତ୍ୱ, ତାଙ୍କର ସ୍ୱାର୍ଥର ଲଢ଼େଇର ହିଁ ପ୍ରତିଫଳନ।
ଯେତେ ଉପନିର୍ବାଚନ ହେଇଛି ସାରା ଓଡ଼ିଶାରେ ସବୁବେଳେ ବିଜୁ ଜନତା ଦଳ ହିଁ ଜିତିଛି। ଆମର ଅର୍ଥ ଅଛି ନା ତାଙ୍କର ବେଶୀ ଅର୍ଥ ଅଛି? ତାଙ୍କର ବେଶୀ ଅର୍ଥ ଅଛି, ଅର୍ଥ ବଳ ସିଏ ପ୍ରୟୋଗ କରୁଛନ୍ତି। ଆମ ପାଖରେ ପଇସା ନାହିଁ, ଆମ ପାଖରେ ଲୋକଙ୍କ ବଳ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା, ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ବିଭିନ୍ନ ଯୋଜନା, ସେ ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି। ସାଧାରଣ ଲୋକ ଆମ ପାଖରେ ଅଛନ୍ତି, ଆମ ପାଖରେ ଅର୍ଥ ବଳ ନାହିଁ।
ସେପଟେ ଚର୍ଚ୍ଚାରେ ଥିବା ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ବି କମ୍ ନୁହନ୍ତି। ମୋଟରସାଇକେଲ ରାଲି କରି ପ୍ରଚାର କରିଛନ୍ତି ରାଜେନ୍ଦ୍ର। ତିହିଡିର ନନ୍ଦପୁର, ଅଚକ ଏବଂ ଗୁଆମାଳ ଗାଁକୁ ଯାଇ ନିଜ ସପକ୍ଷରେ ସେ ଭୋଟ ମାଗିଛନ୍ତି। ସ୍ୱାଭିମାନ ପାଇଁ ଲଢ଼େଇ ଚାଲିଛି, ଲୋକେ ପରିବର୍ତ୍ତନ ଚାହୁଁଥିବା ରାଜେନ୍ଦ୍ର କହିଛନ୍ତି। ସେପଟେ ମଇଦାନକୁ ଷ୍ଟାର ପ୍ରଚାରକ ଓହ୍ଲାଇ ନଥିବା ବେଳେ କେବଳ କର୍ମୀ ସମ୍ମିଳନୀ କରୁଛନ୍ତି କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀ।
ପ୍ରତ୍ୟେକ ଗାଁ ଗଣ୍ଡାରେ ବୁଲି ଆମେ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ପାଳିଆ ଗ୍ରାମ ପଞ୍ଚାୟତ ଏବଂ ଅଚକ ଗ୍ରାମ ପଞ୍ଚାୟତ, ଦୋଳସାହି ଗ୍ରାମ ପଞ୍ଚାୟତ ମୁଖ୍ୟ ମୁଖ୍ୟ ସ୍ଥଳରେ ଯାଇକି ବୁଲାବୁଲି କରିବୁ। ଗୁଆମଳ ପଞ୍ଚାୟତ ଏବଂ ତାଳପଦା ପଞ୍ଚାୟତ, ବିଭିନ୍ନ ପଞ୍ଚାୟତ ଆମେ ବୁଲି ଆଜି ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବୁ।
ନଭେମ୍ବର 3ରେ ଧାମନଗରରେ ଭୋଟ ପଡ଼ିବ ଆଉ 6 ତାରିଖରେ ଜଣାପଡ଼ିବ କିଏ ଜିତିବ ଧାମନଗର। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।